ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଚନ୍ଦ୍ରଯାନ 2 କୁ ବଡ଼ ସଫଳତା। ତେବେ ଇଏ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏହା କେତେ ମାତ୍ରାରେ ଫଳପ୍ରଦ ଏବଂ ଇଏ ଗବେଷଣାକୁ ଆଉ କେତେ ଆଗକୁ ନେଇପାରିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ତଥ୍ୟ ବୋଲି ଆମେ କହିବା, ଯୋଉଟା କି ପୂର୍ବରୁ ଅନୁମାନ କରାଯାଇଥିଲା ବା ଗାଣିତିକ ହିସାବ କରାଯାଇଥିଲା ଯେ ଚନ୍ଦ୍ରର ପୃଷ୍ଠରେ ଯୋଉ ସୂର୍ଯ୍ୟର କରୋନାଲ ମାସ୍ ବା ଯୋଉ କଣିକା ଗୁଡ଼ିକ ଆସିଥାଏ, ସେଗୁଡ଼ିକ ପ୍ରଭାବ ପକେଇଥାନ୍ତି। କେତେ ପରିମାଣରେ ପ୍ରଭାବ ପକାଏ, କଣ ପକାଏ, ସେଇଟା ତ ନିଶ୍ଚିନ୍ତ ଭାବରେ ଆଗକୁ ଆହୁରି ଜଣା ପଡିବ। କିନ୍ତୁ ପ୍ରଭାବ ପଡୁଛି ଏବଂ ସେଇ ସମୟରେ ତାର ଯୋଉ ପତଳା ବାୟୁମଣ୍ଡଳ ରହିଛି, ତାର ପ୍ରେସର ବଢି ଯାଉଛି ବୋଲି ଆମେ ଜାଣିପାରିଛେ। ଆଉ ଏଇଠି ଗୋଟେ ସାଧାରଣ ଲୋକଙ୍କ ପାଇଁ ମୁଁ କହିବାକୁ ଚାହିଁବି ଯେ ଆପଣ ଯୋଉ କହୁଛନ୍ତି ଚନ୍ଦ୍ରୟାନ 2ରୁ ଆମେ ଖବର ପାଇଲେ, ଆକ୍ଚୁଆଲି ପ୍ରକୃତରେ ଚନ୍ଦ୍ରୟାନ 2ର ଦୁଇଟି ପାର୍ଟ ଥିଲା। ଆପଣ ମନେ ଥିବ, ଯୋଉଟା ଓହ୍ଲେଇଥିଲା ଲ୍ୟାଣ୍ଡରଟି, ସେଇଟା 14 ଦିନ କାମ କରି ବନ୍ଦ ହେଇଯାଇଥିଲା। ଏବେ ଚନ୍ଦ୍ର ଚାରିପଟେ ଆମର ଚନ୍ଦ୍ରୟାନ 2ର ଅର୍ବିଟରଟି ବୁଲୁଛି ତା ଚନ୍ଦ୍ର ଚାରିପଟେ। ତ ସେଇ ଅର୍ବିଟର ଏଇ ତଥ୍ୟ ଗୁଡ଼ିକ ନେଇଛି। ତା ପାଖରେ ଯୋଉ ରହିଛି ଗୋଟେ ଚନ୍ଦ୍ର ଆଟମୋସ୍ଫିୟରିକ କମ୍ପୋଜିସନ ଏକ୍ସପ୍ଲୋରର ବୋଲି ଗୋଟିଏ ଯନ୍ତ୍ରଟି, ସେଇ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିପାରିଲେ ଯେ ଯେତେବେଳେ ସୂର୍ଯ୍ୟ ଆଡୁ କିଛି କଣିକା ଆସୁଛନ୍ତି ମାସ୍ ଇଜେକ୍ସନ ସମୟରେ, ସେଇ ସମୟରେ ଯୋଉଟା ଚନ୍ଦ୍ର ରହିଛି ସୂର୍ଯ୍ୟ ପଟକୁ ମୁହଁ କରି, ସେଇଠି ଆମର ସେଇ ବାୟୁମଣ୍ଡଳର ପ୍ରେସର ବା ଚାପ ଟିକେ ବଢି ଯାଉଛି। ଚନ୍ଦ୍ରର ବାୟୁମଣ୍ଡଳ ବହୁତ କମ ପରିମାଣ ଅଛି। ତ ସେଇ ଯୋଉ ଷ୍ଟଡିଟା କରିଛନ୍ତି, ସେଇଟା ପ୍ରଥମ ଥର ପାଇଁ କୌଣସି ଗୋଟେ ମହାକାଶ ଯାନ ଦ୍ୱାରା କରାଯାଇଛି। ଆଉ ସେଇଟା ଆଗରୁ ଅନୁମାନ କରାଯାଉଥିଲା ବା ତାକୁ ହିସାବ କରି ଦେଖାଯାଇଥିଲା ଯେ ଥିଓରିଟିକାଲି ଏଇଟା ରହିଥାଇପାରେ। ତେଣୁ ସେଇଟା ବର୍ତ୍ତମାନ ପ୍ରମାଣିତ ହେଇଛି, ଯୋଉଟା କି ଗୋଟେ ବହୁତ ବଡ ସଫଳତା ବୋଲି ଚନ୍ଦ୍ରୟାନ 2ର ଆମେ କହିପାରିବା।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, 2019 ସେପ୍ଟେମ୍ବରରେ ଚନ୍ଦ୍ରଯାନ 2 ଚନ୍ଦ୍ରକୁ ଯାଇଥିଲା, ଲ୍ୟାଣ୍ଡର ହାର୍ଡ ଲ୍ୟାଣ୍ଡିଂ କରିଥିଲା, ହେଲେ ଚନ୍ଦ୍ର ଚାରିପଟେ ବୁଲୁଥିବା ଅର୍ବିଟର ହିଁ ଏ ତଥ୍ୟକୁ ସଂଗ୍ରହ କରିଛି, ଯେଉଁ ସୂଚନା ଆପଣ ରଖୁଥିଲେ। କିନ୍ତୁ ଆଗାମୀ ସମୟରେ ଯେତେବେଳେ ଗବେଷଣା କରାଯିବ, ଚନ୍ଦ୍ରଯାନ 3 କଥା ଆମେ କହିପାରିବା, ଇଏ ତଥ୍ୟ କେତେ ଆଗକୁ ନେଇପାରିବ? ମହାକାଶ ବିଜ୍ଞାନୀ ଆହୁରି କେତେ ତଥ୍ୟ ସଂଗ୍ରହ କରିପାରିବେ? ଇଏ ତଥ୍ୟ ସେମାନଙ୍କୁ କେତେ ଆହୁରି ଆଗକୁ ନେଇପାରିବ?
ଦେଖନ୍ତୁ, ଆମର ସୂର୍ଯ୍ୟରେ ସବୁବେଳେ ଗୋଟେ ଗୋଟେ ବିସ୍ଫୋରଣ ହଉଛି ଆଉ ସୂର୍ଯ୍ୟରୁ ବହୁତ ଗୁଡେ କଣିକା ସବୁବେଳେ ଆମ ଆଡେ ଆସୁଛି, ଯୋଉଥିପାଇଁ କି ଆମେ ତାକୁ ଷ୍ଟଡି କରିବା ପାଇଁକା ଭାରତ ଆଦିତ୍ୟ L1 ନାମକ ଗୋଟେ ମହାକାଶ ଯାନ ପଠେଇଛି, ସେ ଅନବରତ ପଠଉଛି। ତ ସୂର୍ଯ୍ୟରୁ ଆସୁଥିବା ଏଇ କଣିକା ଗୁଡିକ ବେଳେ ବେଳେ ଆମର ପୃଥିବୀ ବାୟୁମଣ୍ଡଳ ଉପରେ ମଧ୍ୟ ପ୍ରଭାବ ପକେଇଥାଏ। ତ ତାର ଷ୍ଟଡିଟା ନିହାତି ଦରକାର ଆଉ ସେଇଟା ପୂର୍ବାନୁମାନ କରିପାରିଲେ ଆହୁରି ଭଲ ହବ। ତେଣୁ ସେଥିପାଇଁକା ଏଇ ଯୋଉ ଷ୍ଟଡିଟା ଆମେ ରେଜଲ୍ଟ ପାଇଛେ ବା ଯୋଉ ତଥ୍ୟ ଆମେ ପାଇଛେ, ତାକୁ ଆହୁରି ଆଗକୁ ବଢେଇବା ନିହାତି ଦରକାର। କାରଣ ଆମକୁ ଯେମିତି ବାତ୍ୟାର ପୂର୍ବାନୁମାନ କରୁଛେ, ସେମିତି ସୂର୍ଯ୍ୟରୁ ଆସୁଥିବା କଣିକାର ପରିମାଣକୁ ପୂର୍ବାନୁମାନ କରିବା ଆମର ନିହାତି ଦରକାର। ତ ଆଗକୁ ଏଇ ଚନ୍ଦ୍ରୟାନ 2ର ମଧ୍ୟ ଆହୁରି ତଥ୍ୟ ନିଆଯିବ, କାରଣ ଆଗାମୀ ଆହୁରି ପ୍ରାୟ 7ରୁ 8 ବର୍ଷ ଧରି ଚନ୍ଦ୍ରୟାନ 2ର ଯୋଉ ଅର୍ବିଟରଟି ଚନ୍ଦ୍ର ଚାରିପଟେ ଘୁରି ବୁଲିବ। ଆଉ ଚନ୍ଦ୍ର ଚାରିରେ ଯେହେତୁ ବାୟୁମଣ୍ଡଳ ନାହିଁ, ତାକୁ ଷ୍ଟଡି କରିବା ଆମ ପାଇଁ ବି ଦରକାର। ଆଉ ସେଇ ଷ୍ଟଡି ପରେ ଆମେ ତାର ଇଫେକ୍ଟ ପୃଥିବୀ ଉପରେ କଣ ରହୁଛି, ତାହା ମଧ୍ୟ ଆମେ ଜାଣିପାରିବା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆଗକୁ ବଢାଯିବ। ଚନ୍ଦ୍ରୟାନ 2ର ଯୋଉ ଅର୍ବିଟର କରିବ, ତାପରେ ଚନ୍ଦ୍ରୟାନ 3ରେ ଯଦି ସେଇଭଳିଆ କିଛି ଇନଷ୍ଟ୍ରୁମେଣ୍ଟ ପଠାଯାଏ, ତାହେଲେ ସିଏ ମଧ୍ୟ ତାର ଷ୍ଟଡି କରି ଆମକୁ ତଥ୍ୟ ଯୋଗାଇବ।
ଓକେ, ମତେ କୁହନ୍ତୁ କି ଚନ୍ଦ୍ରଯାନ 2 ମିଶନ ଯେଉଁ ଉଦ୍ଦେଶ୍ୟ ନେଇ ଯାଇଥିଲା, ସେ ସବୁ ମିଶନ ସେ ଉଦ୍ଦେଶ୍ୟ ସାଧିତ ହୋଇସାରିଛି, ଗୋଟେ ପାର୍ଟ ରହିଥିଲା କି?
ଦେଖନ୍ତୁ, ବହୁତ ଗୁଡ଼ିଏ ରହିଛି ତଥ୍ୟ ସଂଗ୍ରହ। ଆମେ ପ୍ରଥମ କଥା ହେଲା, ଯୋଉ ମହାକାଶ ଯାନ ଗୁଡ଼ିକ ଯାଏ, ବର୍ଷ ବର୍ଷ ଧରି ସେଇଠି ରହେ, ସେଗୁଡ଼ିକ ତଥ୍ୟ ଖାଲି ସଂଗ୍ରହ କରିଥାନ୍ତି। ଏଇଟା ଗୋଟିଏ ତଥ୍ୟ ସଂଗ୍ରହର ଗୋଟିଏ ଅଂଶ ବିଶେଷ ବୋଲି ଆମେ କହିପାରିବା। ସେଇ ତଥ୍ୟ ସଂଗ୍ରହ କଲା ପରେ ସେ ଆମକୁ ତାକୁ ବୈଜ୍ଞାନିକ ମାନେ ବିଶ୍ଳେଷଣ କରନ୍ତି। ଯେମିତି ଆପଣ ଦେଖିଥିବେ, ଏଇ ଯୋଉ ତଥ୍ୟ ଗୁଡ଼ିକ 2024 ମସିହାର, ଆଜିର ବା କାଲିର ନୁହେଁ। ତ 2024 ମସିହାରେ ଯୋଉ ତଥ୍ୟ ସଂଗ୍ରହ କରିଥିଲା ଆମର ଅର୍ବିଟରଟି, ତାକୁ ଆମେ ବିଶ୍ଳେଷଣ କରି ଏବେ ଜାଣିପାରୁଛେ ଯେ ନାଇଁ, ଯୋଉ ଆମର ସେ ସମୟରେ ମାସ୍ ଇଜେକ୍ସନ ହେଇଥିଲା, ସେଠି ତାର ପ୍ରେସର ବଢି ଯାଇଥିଲା। ତ ଯେତେ ଗୁଡ଼ିଏ ଯାନ ହଉ, ଯେତେ ଗୁଡ଼ିଏ ଯନ୍ତ୍ର ରହିଛି, ସେମାନେ ସବୁ ତଥ୍ୟ ସଂଗ୍ରହ କରିଛନ୍ତି, ଏବେ କରି ଚାଲିବେ ମଧ୍ୟ ଆଗକୁ। ଏଇ ଚନ୍ଦ୍ରୟାନ 2ର ଅର୍ବିଟରଟି ଯେମିତି ମୂଳରୁ କୁହାଯାଇଥିଲା, ସେଟା 10 ବର୍ଷ କାମ କରିବ ଆମର। ତ 10 ବର୍ଷ ପାଇଁକା କିଛି ବର୍ଷ ଚାଲିଗଲାଣି, ଆହୁରି ଆଗକୁ ମଧ୍ୟ ସେ ତଥ୍ୟ ସଂଗ୍ରହ କରିପାରିବ। ତ ତଥ୍ୟକୁ ସଂଗ୍ରହ, ତଥ୍ୟକୁ ବିଶ୍ଳେଷଣ କରି ଆମେ ନୂଆ ନୂଆ କଥା ବାହାର କରୁଛେ। କାରଣ ଏତେ ପରିମାଣରେ ସେ ତଥ୍ୟ ଦଉଛି, ତାକୁ ସାଙ୍ଗେ ସାଙ୍ଗେ ବିଶ୍ଳେଷଣ କରିବା ସମ୍ଭବ ନୁହେଁ। ତେଣୁ ବୈଜ୍ଞାନିକ ମାନେ ତାକୁ ବିଶ୍ଳେଷଣ କରୁଛନ୍ତି, ଯୋଉ ସମୟରେ ଗୋଟେ ନୂଆ ଜିନିଷ ଦେଖୁଛନ୍ତି ବା ବାହାରକୁ।
ସାର୍, ମତେ କୁହନ୍ତୁ କି ଏ ତଥ୍ୟ ଆଗାମୀ ଚନ୍ଦ୍ର ମିଶନକୁ କେତେ ମାତ୍ରାରେ ସାହାଯ୍ୟ କରିପାରିବ, ଯେଉଁ ତଥ୍ୟଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ସାରିଛି?
ଦେଖନ୍ତୁ, ଏଇଟା ଗୋଟେ ରିସର୍ଚ୍ଚ ତଥ୍ୟ ବୋଲି ଆମେ କହିବା, ମାନେ ୟାର ମିଶନ ସହିତ କୌଣସି ସମ୍ପର୍କ ନାହିଁ। ଗୋଟେ ନୂଆ ଜିନିଷ ଆମେ ଜାଣିପାରିଲେ ଯେ ଏମିତି ମାସ୍ ଇଜେକ୍ସନ ହେଲେ ଆମର ହବ। କିନ୍ତୁ ଏଇଠି ଆଉ ଗୋଟେ କଥା ଯେ ସେଇଟା ଯେହେତୁ ବାୟୁମଣ୍ଡଳ ଉପରେ ପ୍ରଭାବ ପକଉଛି ଆଉ ସେ ତାର ଗୋଟେ ପ୍ରେସର ରହୁଛି, ଆଗାମୀ ଯାନ ଯେତେବେଳେ ଯିବ, ଆମେ ଏଭଳି ଗୋଟେ ସମୟ ଚୁଜ୍ କରିବା ଯେତେବେଳେ ବା ଏଭଳି ଗୋଟେ ସ୍ଥାନ ଦେବା ଯୋଉଠିକି ସେଇ ସମୟରେ କରୋନାଲ ମାସ୍ ଇଜେକ୍ସନ ହଉନଥିବ। କାରଣ ସେଇଟା ମଧ୍ୟ ଗୋଟେ ବଡ କଥା। କାରଣ ଯେତେବେଳେ ଆମର କରୋନାଲ ମାସ୍ ଇଜେକ୍ସନ ହୁଏ ସୂର୍ଯ୍ୟରୁ, ସେଇ ସମୟରେ ବହୁତ ଗୁଡେ କଣିକା ଆସିଥାନ୍ତି। ତ ସେ କଣିକା ଗୁଡ଼ିକ ପ୍ରଭାବ ପକେଇବ ଯୋଉ ରକେଟଟି ବା ଯୋଉ ଯାନଟି ଯାଉଛି। ତେଣୁ ସେଇଭଳିଆ ମଧ୍ୟ ଏଇଟା ସେଇ ଦିଗରେ ସାହାଯ୍ୟ କରିପାରେ। କିନ୍ତୁ ଭବିଷ୍ୟତରେ ଏଇଟା ଆମର ଯେମିତି ଟେଲି ଯୋଗାଯୋଗରେ ବେଳେବେଳେ କଟିଯାଏ ବା ଅସୁବିଧା ହୁଏ ସୂର୍ଯ୍ୟର କରୋନାଲ ମାସ୍ ଆସିଲେ, ସେଗୁଡ଼ିକ ଯେମିତି ନହବ, ସେ ତା ଉପରେ ମଧ୍ୟ ନିଶ୍ଚୟ ଏଇ ତଥ୍ୟ ଆମକୁ ବହୁତ ସହାୟତା ଦବ।
ଓକେ, ଚନ୍ଦ୍ରର ଏକ୍ସୋସ୍ଫିୟରରେ ଇଏ କରୋନାଲ ମାସ୍ ଇଜେକ୍ସନ ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରୁହେ, ଇଏ ତଥ୍ୟ ଆସିଛି କି ସାର୍ ସାମ୍ନାକୁ?
ଦେଖନ୍ତୁ, ଏକ୍ସୋସ୍ଫିୟର ଯୋଉଟା ଆପଣ କହୁଛନ୍ତି, ସେଇଟା ବହୁତ କମ, ମାନେ ଚନ୍ଦ୍ରଠୁ ହୁଏତ 100 ମିଟର ଭିତରେ ମାତ୍ର, ମାନେ ଏକଦମ ପାଖରେ, କାରଣ ଚନ୍ଦ୍ରର ବାୟୁମଣ୍ଡଳ ନାହିଁ। ତ ସେଇ ଯୋଉ ଜାଗାରେ ଏକଦମ କମ ପରିମାଣର ବାୟୁମଣ୍ଡଳରେ ଯୋଉ ତଥ୍ୟ ଆସିଛି, ସେଇଟା ପ୍ରେସର କେତେ କଣ ତା ଆହୁରି ଆଗକୁ ଆସିବ। ଆଉ ସେଇଟା ନିଶ୍ଚିନ୍ତ ଭାବରେ ଯେତିକି ସମୟ ଆମର ମାସ୍ ଇଜେକ୍ସନ ହଉଥିବ, ସେଇ ସମୟ ବି ହବ। କାରଣ ଆପଣ ବି ଯୋଉ ତଥ୍ୟ ଆସିଛି, ସେଥିରୁ ଜଣାଯାଉଛି ଯେ ଯୋଉ ମୁହଁ, ଯୋଉ ପାର୍ଶ୍ୱଟି ଚନ୍ଦ୍ରର ସୂର୍ଯ୍ୟ ଆଡକୁ ମୁହଁ କରିଛି, ସେଇ ଅଞ୍ଚଳରେ ହିଁ କେବଳ ଏଇଟା ଦେଖାଦେଇଛି, ପଛପଟେ ନୁହେଁ। ତେଣୁ ଏଇ ଯୋଉ ତଥ୍ୟ ଆସିଛି, ଯେତେ ପର୍ଯ୍ୟନ୍ତ ମାନେ ଗୋଟେ ମାସ୍ ଇଜେକ୍ସନ ହେଲେ କିଛି ସମୟ ପାଇଁ ରହିଥାଏ, 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପାଇଁ, ତ ସେଇ ସମୟରେ ହିଁ କେବଳ ସେଇଟା ଦେଖାଯିବ। ଯେମିତିକି ଆମ ପୃଥିବୀ ପୃଷ୍ଠରେ ଯେତେବେଳେ ମାସ୍ ଇଜେକ୍ସନ ଆସି ପହଞ୍ଚିଥାଏ, ଆମର ମେରୁ ଅଞ୍ଚଳରେ ଅରୋରା ନାମକ ଏକ ବଢିଆ ସୁନ୍ଦର ରଙ୍ଗୀନ ଚିତ୍ର ବା ବାୟୁମଣ୍ଡଳ ରଙ୍ଗୀନ ହେଇଯାଇଥାଏ। ତ ସେଇଭଳିଆ ଗୋଟେ ପ୍ରକ୍ରିୟା ଏଇଟା, କିଛି ଘଣ୍ଟା ପାଇଁ ଏଇଟା ଦେଖାଯାଇଛି।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ ସାର୍ ଆପଣଙ୍କୁ, ଏହା କେତେ ବଡ଼ ଉପଲବ୍ଧି ଇସ୍ରୋର ଯୋଉ ବୈଜ୍ଞାନିକ ମାନେ ଅଛନ୍ତି ତାଙ୍କ ପାଇଁ, ଏହା କେତେ ବଡ଼ ଉପଲବ୍ଧି ଆଣିଦେବ?
ନିଶ୍ଚିନ୍ତ ଭାବରେ ଏଇଟା କେବଳ ଇସ୍ରୋ ନୁହେଁ, ପୃଥିବୀର ସବୁ ବୈଜ୍ଞାନିକ ପାଇଁ ଗୋଟେ ନୂଆ ଖବର। ନୂଆ ନୁହେଁ ତ, ମାନେ ଆମର ଅନୁମାନ କରାଯାଉଥିଲା ଯୋଉଟା, ସେଇଟା ପ୍ରମାଣ, ଠୋସ୍ ପ୍ରମାଣ ଏଇଟା ମିଳିଗଲା, ଯୋଉଟା କି ବିଜ୍ଞାନରେ ନିହାତି ଦରକାର।
କିନ୍ତୁ ଠୋସ୍ ପ୍ରମାଣ ମିଳିନଥିଲା।
କୌଣସି ଗୋଟେ କଥା ଆମେ କହିଦେଲେ ତ ହବନି, ବିଜ୍ଞାନରେ ତାକୁ ପ୍ରମାଣ କରିବାକୁ ପଡିଥାଏ। ଆଉ ସେଇ ଠୋସ୍ ପ୍ରମାଣଟି ଆମେ ଏବେ ପାଇପାରିଲେ, ଯୋଉଟା କି ଭାରତ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଗୌରବର କଥା, କାରଣ ଆମେ ବିଜ୍ଞାନରେ ବହୁତ ଆଗକୁ ଯାଉଛେ ବୋଲି ଏଇଟା ଗୋଟେ ତାର ପ୍ରମାଣ ବୋଲି ଆମେ କହିପାରିବା।
ନିହାତି ଭାବରେ ବିଜ୍ଞାନରେ ଆମେ ବହୁତ ଆଗକୁ ଯାଉଛେ, ଯେଉଁ କଥା ନାସା ବାରମ୍ବାର ଅନୁମାନ ଲଗାଉଥିଲା, କିନ୍ତୁ ଇସ୍ରୋ ଏକଥାକୁ ଠୋସ୍ ପ୍ରମାଣ ରୂପେ ଆଗକୁ ଆଣିଛି। ଏହା ନିହାତି ରୂପେ ଭାରତ ପାଇଁ ଏକ ଐତିହାସିକ ଦିନ ମଧ୍ୟ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆଲୋଚନା କରୁଥିଲେ। ଚନ୍ଦ୍ରଯାନ 2ର ଇଏ ସଫଳତା ଯାହାକି ସମସ୍ତଙ୍କୁ ଉତ୍ସାହରେ ଆଣିଦେଇଛି, କାରଣ ଯେଉଁ କଥା କୁହାଯାଉଥିଲା ତାର ପ୍ରମାଣ ଭାରତ ହାତରେ ଲାଗିସାରିଛି।